ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଜାଣିପାରୁଥିବେ ଭଏସରୁ, ମାନେ ହଠାତ୍ କି ମତେ ଜ୍ୱର, ଥଣ୍ଡା, କାଶ ସବୁ ପ୍ରକାରର ହେଇଯାଇଛି। ମାନେ ସେ ଯାହା ବି ହଉ, ଦେହ ଖରାପ ହେଲେ ବି ଆମେ ଯେହେତୁ ନାରୀ, ତ ସେଥିପାଇଁ ଆମକୁ ରୋଷେଇ ବାସ, ଘର କାମ ସବୁ କରିବାକୁ ପଡିବ, ଦେହ ଖରାପ ଥିଲେ ବି। ତ ସେଥିପାଇଁ ଆଉ ଗାଁରେ ଆମର ଯୋଉ ମରିଯାଇଥିଲେ, ଆଜି ହଉଛି ତାଙ୍କର 11 ଦିନ। ତ ଆମେ ମାନେ ପାଳିଥିଲୁ ଯେହେତୁ, ଆଜି ପୁରା ସ୍ୱଚ୍ଛ ହେଇଯାଇଛି। ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ପୁରା ଗାଧେଇ ପାଧେଇ ପୁରା ରେଡି, ଆଉ ସିନ୍ଦୁର ଫିନ୍ଦୁର ଟିକେ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଯାଉଛି ଏବେ କଣ ରୋଷେଇ ହବ କଣ ନାହିଁ ତାକୁ କରିବି। ତା ସହିତ ଦିନ ସାରା କଣ କଣ କରୁଛୁ କଣ ନାହିଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଭିଡିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମୋ ଭିଡିଓ ଅପଲୋଡ ହବା ମାତ୍ରକେ ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ଏଇଠି ନା କାଲି ପାଳଙ୍ଗ ଶାଗ ରଖିଥିଲି, ତ ପାଳଙ୍ଗ ଶାଗ ଏଠି ମାନେ ଭଲସେ ବାଛିକି ରଖିଦେଇଛି ତାକୁ। ଆଉ ଏଠି ମୁଁ ଚଣା ଭିଜେଇଥିଲି, ଚଣା, ଆଳୁ, ଲାଉ, ତାକୁ ତାର ଗୋଟେ ତରକାରୀ ବନେଇବି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ତ ଏଇଠି ମୁଁ ଚଣା ଆଉ ଆଳୁକୁ ଦେଇ ଦେଇଛି ଧୋଇକି। ଏବେ ଏଠି ଲାଉକୁ ଦେଇଦବା। ଲାଉ ଦେଇ ସାରିଲା ପରେ ନା ଏଥିରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକି ନା ଲାଉରୁ ପାଣି ବାହାରେ ବୋଲି ସମସ୍ତଙ୍କୁ ଜଣା ଅଛି। ସେଥିପାଇଁ ତ ଏଥିରେ ଅଳ୍ପ ଟିକେ ଖାଲି ପାଣି ଦବା ଆଉ ଲାଉକୁ ପକେଇକି ହଳଦୀ ଲୁଣ ଦେଇକି ମୁଁ ଏଟାକୁ କୁକରରେ ହୁଇସିଲ ଆସିଲା ପରେ ତାପରେ ଆମେ ବଘାରିବା ଆକୁ। ଚାଲ। ତ ଏଠି ଜଲ୍ଦି ଜଲ୍ଦି ଯେହେତୁ ରୋଷେଇ କରୁଛି, ମୁଁ ଆଉ ଦେଖେଇ ପାରୁନି, ସେଥିପାଇଁ। ତ ଏଇଠି ମୁଁ ଶାଗ ପ୍ରଥମେ ଭାଜିବି। ଶାଗ ପାଇଁ ଏଠି ଆପଣ ଦେଖିବେ, ଏଠି ତେଲ ଗରମ ହେଲା ପରେ ଜିରା ପକେଇଛି, ରସୁଣ ପକେଇଛି, ପିଆଜ ପକେଇଛି, ଶୁଖିଲା ଲଙ୍କା ପକେଇଛି। ଏବେ ଯୋଉ ପାଳଙ୍ଗ ଶାଗ କାଟିକି ରଖିଥିଲେ ତାକୁ ଏବେ ପକେଇବି, ପକେଇକି ତାକୁ ଭାଜିବି। ଆଉ ଏପଟେ ତେଲ ପକେଇ ଦେଇଛି, କରେଇ ଅଲରେଡି ଗରମ ହେଇଗଲାଣି, ତ ତେଲ ପକେଇ ଦେଇଛି। ତେଲ ଏବେ ଏଥିରେ କଣ କରିବି ନା ଲାଉ, ଆଳୁ ଆଉ ଚଣାର ତରକାରୀଟା ଏବେ ବନେଇବି। ଏଠି ତେଲ ଗରମ ହେଇଗଲାଣି, ଏଥିରେ ଏବେ ଆମେ ପିଆଜ ପକେଇଦବା। ଏବେ ଏଠି ତେଲ ଗରମ ହେଲା ପରେ ମୁଁ ଏଠି ପିଆଜ ପକେଇ ଦେଇଛି, ଅଦା ରସୁଣର ପେଷ୍ଟ ରଖିଛି। ବାକି ଏସବୁ ଗୁଣ୍ଡ ମସଲା ମୁଁ ୟୁଜ୍ କରିବି, ସେଥିରେ ୟୁଜ୍ କରିକି ତରକାରୀଟା ବନେଇବି। ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି, କେମିତି ତାର ଲୁକ୍ କଣ କେମିତି, ତ ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣଙ୍କୁ ଦେଖେଇଥିଲି ଯେମିତି ତେଲରେ ପିଆଜ ପକେଇଛି, ତାପରେ ମୁଁ ଅଦା ରସୁଣର ପେଷ୍ଟ ପକେଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଗରମ ମସଲା, ମ୍ୟାଗି ମସଲା ଟିକେ ପକେଇଛି, ତାପରେ କାନ୍ଦା ରସୁଣର ମସଲା ବି ଟିକେ ପକେଇଛି। ତ ସବୁ ପ୍ରକାର ମସଲା ଯାହା ବି ମୋ ପାଖରେ ଅଛି ସବୁ ପକେଇ ଦେଇଛି। ପକେଇ ଦେଇକି ତାପରେ ଟମାଟୋ ବି ଏଇଥିରେ ପକେଇ ଦେଇଥିଲି, ସିଟି ଦିଟା ଲଗେଇ ଦେଇଥିଲି ଟମାଟୋକୁ ବି, ତାକୁ ବି ଆଣିକି ଏଥିରେ ପକେଇକି ତ ମସଲା ମୋର ଏବେ ଭଲସେ ପୁରା ହେଇଗଲାଣି। ଏବେ କଣ କରିବି ନା ଆକୁ ଏବେ ପକେଇବି, ପକେଇକି ମିକ୍ସ କରିଦେଲେ ହେଇଯିବ। ତ ପାଳଙ୍ଗ ଶାଗରେ ପାଣି ବାହାରେ ବୋଲି ତ ଆପଣ ସବୁ ଜାଣିଥିବେ। ଦେଖନ୍ତୁ କେତିକି ପାଣି ବାହାରୁଛି। ମୁଁ ସାଙ୍ଗେ ସାଙ୍ଗେ ଧୋଇଲି ଆଣିକି ତାକୁ ପୁରା କାଟିଦେଲି ସାଙ୍ଗେ ସାଙ୍ଗେ, କିନ୍ତୁ ତଥାପି ଏତିକି ପାଣି ବାହାରୁଛି ତା ଦେହରୁ। ତାପରେ ଏଇଠି ତରକାରୀ ପୁରା ରେଡି ହେଇଗଲାଣି। ଏବେ ଟିକେ ଖାଲି ଧଣିଆ ପତ୍ର ସେଥିରେ ପକେଇଦବା। ଧଣିଆ ପତ୍ର ପକେଇ ଟିକେ ଖାଲି ଗୋଳେଇ ଦେଲେ ହେଇଯିବ। ତରକାରୀ ପୁରା ରେଡି। ତରକାରୀ ରେଡି ହେଇଗଲା। ଏପଟେ ଶାଗରୁ ତ ପାଣି ବାହାରିବା ବନ୍ଦ ହଉନି। ଆଉ ଦେଖିପାରୁଥିବେ କେତେ ପାଣି ବାହାରୁଛି। ତାପରେ ଏବେ ଏଇଠି ମୋର ତରକାରୀ ପୁରା ରେଡି, ତା ସହିତ ଶାଗ ବି ପୁରା ହେଇଗଲାଣି। ଆଉ ଏଇଟା ହଉଛି ତାପରେ ସବୁ ପ୍ରକାର ପରିବା ମିଶିକି, ଆ ଭିତରେ କଣ କହିବି ମୁଁ ନିଜେ ବି ଜାଣିପାରୁନି। ବିନ୍ସ ଅଛି, ଫୁଲକୋବି ଅଛି, ମଟର ଅଛି, କଖାରୁ ଅଛି, ଆଳୁ ଅଛି, ତା ସହିତ ହଁ ବାଇଗଣ ବି ପଡିଛି। ସବୁ ପ୍ରକାର ମିଶେଇକି ମୁଁ ଏଇଟା ଗୋଟେ ବନେଇ ଦେଇଛି। ଚାଲନ୍ତୁ ଖାଇ ନବା ଏବେ। ତ ଜଲ୍ଦି ଜଲ୍ଦି ରୋଷେଇ ହବାର କାରଣ ହଉଛି ଲାଡ ବାବା ତାଙ୍କର ଖାଇକି ଯିବେ, ତ ସେଥିପାଇଁ ରୋଷେଇ କରିଛି। ଆଉ ସେଇଠି ପଡିଛି ଦେଖିପାରୁଥିବେ, ବହୁତ ମାନେ ଅଳିଆ ପୁରା ପଡିଛି, ତାକୁ ଏବେ ସଫା କରିବି। ମୁଁ କହିଲି ଟିକେ ବସି ପଡେ, ଦେହ ଭଲ ନାହିଁ ଯେହେତୁ ଭଲ ଲାଗୁନି, ମୁଁ ଟିକେ ବସି ପଡେ, ତାପରେ ଯାଇକି ସଫାସଫି କରିବି। ଆଉ ସେଥିପାଇଁ ଟିକେ ବସି ପଡିଛି। ଆଉ ତ ଚାଲ ତାଙ୍କୁ ଖାଇବାକୁ ଦବା। ଖାଇବାକୁ ଦେଇକି ମୁଁ ସେଠି ସବୁ ସଫା କରିବି, ତାଙ୍କୁ ଖାଇବାକୁ ଦେବି। ଚାଲନ୍ତୁ। ଲାଡ ଏବେ ଗାଧେଇ ପାଧେଇକି ଆସିକି କୋଉଠି ଲୁଚିଛି ସେ ଟିକେ ଦେଖନ୍ତୁ। ବାବୁ ଆମର ବାହାରି ପଡିଲେଣି।
मैं हूँ दादा, ये है बाबा, ये है मम्मी, अपना मम्मी मेरे बुलाती मम्मी।
ଆପଣ ମମ୍ମି ଭିଡିଓ ବନାଉଛି, ଓକେ।
मम्मी वीडियो बनाती मम्मी।
ଓକେ।
भैया बाबा ऑफिस गए, ऑफिस, मम्मी वीडियो बनाई है मम्मी।
ବାବା ଯାଉଛି ଅଫିସ।
हम सुबह मूवी देखने जाएंगे, चलेगा?
हम सुबह मूवी देखने जाएंगे।
ଓକେ।
ये है दादा।
ଓକେ।
फोटो लगा है।
पोस्टर लगा है, ये है लाडो फोटो। अच्छा, फोटो लगा है।
हाँ, फोटो लगा है।
अच्छा, और मम्मी की चैनल को क्या करना है?
ये है घोड़ा।
हाँ, ये इतना खेलना सब देखे। हाँ, सुन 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 बेटा, मम्मी की चैनल को क्या करना है?
चैनल को लाइक करो, सब्सक्राइब करो।
ଚାଲିଲେ ଲାଡ ବାବା ତାଙ୍କର କାମରେ। ଆକ୍ଚୁଆଲି ସେ ତ ଜାଣିଛନ୍ତି, କ୍ୟାଫେରେ ମ୍ୟାନେଜର ଅଛନ୍ତି, ତ ତାଙ୍କର ଛୁଟି ଦିନ କିଛି ନାହିଁ। ଆଜି ଛୁଟି ସମସ୍ତଙ୍କର। ଲାଡ ବାବା ଏବେ ତାଙ୍କର ବାହାରି ଗଲେ ତାଙ୍କ କାମରେ। ତାଙ୍କର ତ ଛୁଟି ନାହିଁ, କାହିଁକି ନା ସେ କ୍ୟାଫେରେ ମ୍ୟାନେଜର କାମ କରୁଛନ୍ତି। ଆପଣ ମାନେ ଜାଣିଛନ୍ତି, ମୁଁ ଆପଣ ମାନଙ୍କୁ ଆଗରୁ ବି କହିଛି। ଯେହେତୁ ଆଜି ଛୁଟି ସମସ୍ତଙ୍କର ଅଛି, ତ ତାଙ୍କର ବେପାରଟା ଜୋରସୋରେ ହବାର ଅଛି, ତ ତାଙ୍କୁ ତ ଛୁଟି ମିଳିବନି। ଆଉ ସେଥିପାଇଁ ସିଏ ଆଜି ଛୁଟି ନେଇନାହାନ୍ତି। ଆଉ ଆଜି ହଉଛି, ମାନେ କାହିଁକି ଛୁଟି ଆପଣ ମାନେ ଭାବୁଥିବେ ଆଜି କି ଛୁଟି ବୋଲି। ଆଜି ତ ରିପବ୍ଲିକ ଡେ। ଆଜି ଜାନୁଆରୀ 26 ତାରିଖ ରିପବ୍ଲିକ ଡେ। କଣ ଦେଖଉଛୁ? ଆଉ ଲାଡ ତାର ଗୋଟେ ସ୍ନେଲ ନେଇକି ଆସିଲା, ସେ ସ୍ନେଲ ଟା ଦେଖଉଛି। ହଉ ଚାଲ ତ।
वो दादो। ये मम्मी।
ହଁ।
लाडो बाबा चले गए। तो।
लाडो बाबा चले गए ऑफिस को।
ऑफिस को चले गए।
ହୁଁ, ଠିକ। ତ ଚାଲ, ଏବେ କିନ୍ତୁ ଭୋକ କଲାଣି। ସେ ତ ଖାଇ ପିଇକି ପଳେଇ ଗଲେଣି ତାଙ୍କ କାମରେ, ଆମକୁ ଭୋକ କଲାଣି। ଇଏ ଗାଧେଇ ନଥିଲା ବୋଲି ଖାଇ ନଥିଲି ମୁଁ, ନହେଲେ ସେଇଠି ବସିକି ତାଙ୍କ ସାଙ୍ଗରେ ହିଁ ଖାଇ ଦେଇଥାନ୍ତୁ ଆମେ ସମସ୍ତେ ମା ଛୁଆ। ଯେହେତୁ ଇଏ ଗାଧେଇ ନଥିଲା, ସେଥିପାଇଁ ମୁଁ ଆଉ ମାନେ ଖାଇପାରିଲିନି। ଭୋକ ବି ପ୍ରବଳ କଲାଣି। ଚାଲ ଖାଇବା।
ଖାଇବା।
ଏବେ ଏଇଠି ଭାତ ଆଉ ଶାଗ, ଘାଣ୍ଟ, ତାପରେ ସେଇ ଯୋଉ ତରକାରୀଟା, ମିକ୍ସ ଭେଜ ର ତରକାରୀଟା ବନେଇଥିଲି, ତାକୁ ସବୁ ନେଇ ଆସିଛି ଖାଇବା ପାଇଁ। ଆପଣ ମାନେ ଦେଖିକି ଭାବୁଥିବେ, ଏତେ ସାରା ଯିଏ ନେଇକି ଆସିଛି, କଣ ଖାଇବ? ହଁ, ମୁଁ ଖାଇବି। ହଁ ଆଜ୍ଞା, ମୁଁ ହିଁ ଖାଇବି। ଏଇଠି ଯାହା ବି ସବୁ ଅଛି, ଆପଣ ଯାହା ବି ଦେଖୁଛନ୍ତି, ତାକୁ ସବୁ ମୁଁ ହିଁ ଖାଇବି। ଲାଡ କୋଉଠି ଟିକେ ଖାଇବ? ମୁଁ ବହୁତ ଖାଏ, ବହୁତ ଖାଏ। ସବୁ ମୁଁ ହିଁ ଖାଏ। ଆଉ ବହୁତ ଖାଏ ବୋଲି ଶାଶୁଘର ଲୋକଙ୍କର ବି ମୋର କମ୍ପ୍ଲେନ ଥାଏ ଯେ ରେଣୁ ବହୁତ ଖାଏ, ହେଲା ବା ତାକୁ ବେଶୀ ଦରକାର, ମାନେ ତାକୁ ସେ ବହୁତ ଖାଏ। ଏଇଟା ବି ଶାଶୁଘର ଲୋକମାନେ ମୋ ସାମ୍ନାରେ ତ କୁହନ୍ତିନି, ଅଲଗା ମାନେ ତାଙ୍କ ମାନଙ୍କ ଭିତରେ ସେମାନେ କଥା ହୁଅନ୍ତି। ଆଉ ସେଇଟା କିନ୍ତୁ ମୁଁ ଜାଣିଛି ଯେ ସେମାନେ କୁହନ୍ତି ବୋଲି। ମୋର କିଛି ଯାଏ ଆସ ନାହିଁ, ମୁଁ ତ ଖାଇବା କଥା ଖାଇବି, ଆଉ କଣ। ମୋ ବାପା ମତେ ଖାଇବାକୁ ଦେଇକି ବଡ କରିଛି। ମୋ ଆଈ ଘରେ ମୁଁ ଯେତେବେଳେ ରହିଥିଲି, ମୋ ଆଈ ଘରେ ମୋ ମାଉସୀ ମାନେ ପିଟି ମାରିକି ମତେ ଖାଇବା ଶିଖେଇଛନ୍ତି ଯେ ଖାଏ ଖା ବୋଲି। ତ କାହିଁକି ନ ଖାଇବି? ଯେହେତୁ ମତେ ଖାଇବା ଶିଖେଇଛନ୍ତି, ତାଙ୍କ ପରିଶ୍ରମ ଟା କଣ ବୃଥା ଯିବ? ବିଲକୁଲ ବି ନୁହଁ। ତ ମୁଁ ବି ସେମିତି ମୋ ଝିଅକୁ ବି ପିଟି ମାରିକି ଖୁଆଇବା ଶିଖଉଛି। ଆଉ ଝିଅ ପିଲାମାନେ ପ୍ରକୃତରେ ମାନେ ଖାଇବା କଥା, କାହିଁକି ନା ଆମେ ମାନେ ଯେମିତି କାମ କରୁଛନ୍ତି, ସେମିତି କେହି କାମ କରୁନଥିବେ। ଘରର ପ୍ରତ୍ୟେକଟି କାମ ଆମ ମାନଙ୍କ ଉପରେ ଥାଏ। ଆଉ ଯଦି ଆମେ ଖାଇ ପିଇକି ସୁସ୍ଥ ସବଳ ନ ରହିବା, ତ କାମ କେମିତି କରିବା? ସେଥିପାଇଁ ମୁଁ ଭରପୁର ଖାଏ। ଚାଲ ଖାଇ ନବା ଆଗ। ଏଇଠି ଦେଖିପାରୁଥିବେ, ଏତେ ସାରା ଲୁଗା ସବୁ ଯୋଉ ଭାଙ୍ଗି ଭଙ୍ଗି ରଖିଦେଇଛି, କାହିଁକିନା ଶୁଖେଇଥିଲି ଆଗ, ମାନେ ସକାଳୁ ସକାଳୁ ତାକୁ ସବୁ ଧୁଆ ହେଇକି ଶୁଖା ହେଇଥିଲା, ତ ଶୁଖି ଯାଇଥିଲା, ତାକୁ ଆଣି ଭାଙ୍ଗି ଭଙ୍ଗି ରଖିଦେଇଛି। ପୁଣି ଏବେ କିଛି ଲୁଗା ବାକି ଥିଲା ପକେଇବା ପାଇଁ, ତାକୁ ବି ପକେଇଥିଲି। ଏବେ ତ ସେ ବି ସବୁ ହେଇଗଲାଣି। ଆଉ ବାକି ମୋର ଯାହା ଥିଲା ମୁଁ ଗଙ୍ଗା ପାଣି ପକେଇ ଦେଇଛି। ଆଉ ଧୁଆ ଧୋଇ କରିପାରିବିନି, କାହିଁକିନା ଏଇ ବ୍ଲାଙ୍କେଟ ଗୁଡା ମୁଁ ଧୋଇ ଦେଇଥିଲି, ମଝିରେ ଧୋଇ ଦେଇଥିଲି, ପୁଣି ଘୋଡା ହଉଥିଲା। ଗୋଟେ ଦିନ ତ ଘୋଡା ହେଇଛି, ତ ମୁଁ ତାକୁ ପୁଣି ଆଉଥରେ ପକେଇ ଦେଇଛି, ଗଙ୍ଗା ପାଣି ପକେଇ ଦେଇଛି। ଆଉ କିଛି ଧୁଆ ଧୋଇ କରିପାରିବିନି ବୋଲି ଯାଉଛି ଆଗ ଲୁଗା ଏତକ ଶୁଖେଇ ଦେଇ ଆସେ। ତ ଯାଉଛି ଲୁଗା ଏତକ ଶୁଖେଇ ଦେଇକି ଆସିକି ମୁଁ ଶୋଇବି, ଟିକେ ରେଷ୍ଟ ନେବି। ତାପରେ ଉଠିଲା ପରେ କଣ କରୁଛି କଣ ନାହିଁ, କୁଆଡେ ଯାଉଛି ଆପଣଙ୍କୁ ଦେଖେଇବି।
ତ ମା ଛୁଆ ଶୋଇ ପଡ଼ିଥିଲୁ, ଶୋଇକି ଏବେ ଉଠିଲୁ। ଲାଡ ତାର ଉଠିକି ସେପଟକୁ ପଳେଇ ଯାଇଛି ମୋବାଇଲଟା ଧରିକି। ମୁଁ ଉଠିଲା ବେଳକୁ ମୋତେ କହୁଛି, "ମମି, ମୁଁ ଟିକେ ମୋବାଇଲ ନେଇକି ଦେଖୁଛି।" ମାନେ ଚୁପଚାପ ଉଠିକି ପଳେଇ ଯାଏ ସେ।
ତ ଏବେ ଉଠିଲି, ଯାଉଛି କ'ଣ କରିବି ଭାବୁଥିଲି ଆଜି ସକାଳେ ଯିବି ବୋଲି ମନ୍ଦିର। ମନ୍ଦିର ତ ଯାଇନି ସକାଳେ, ଯାଉଛି ଏବେ ଟିକେ ମନ୍ଦିର ଯିବି। ମନ୍ଦିର ଯାଇକି ଟିକେ ବୁଲିକି ଆସିବି ମନ୍ଦିରରେ। ଆଉ ଆମର ଆଜି ବି 11 ଦିନ ଯେହେତୁ ଗାଁରେ ଅଛି, ମାନେ ଆମେ ବି ଟିକେ ଶୌଚ ହେଇଯିବୁ, ମନ୍ଦିର ଯାଇକି ଟିକେ ପଳେଇ ଆସିଲେ ଭଲ ଲାଗିବ। ତା ତ ଆମେ ଗାଁରେ ମାନେ ତାଙ୍କର ପିତା କଷା ଯେଉଁ ଖାଆନ୍ତି ସେସବୁ ତ କିଛି ଖାଇନୁ, ଆମେ ଖାଲି ତାଙ୍କୁ ପାଳିଥିଲୁ। ଆଉ ମନ୍ଦିର ଟିକେ ଯାଇକି ପଳେଇ ଆସିଲେ ଟିକେ ଭଲ ଲାଗିବ, ସେଥିପାଇଁ ମନ୍ଦିର ଯାଉଛି, ଯିବି। ଆଉ କଫ୍ ସିରପ୍ ବି ନେଇକି ଆସିବି। ମୋର କାଶ ମାନେ ଶୋଇ ବି ପାରିନି ଖରାବେଳ ସାରା। କଫ୍ ସିରପ୍ ବି ନେଇକି ଆସିବି, ଚାଲ ଯିବା। ତ ମୁଁ ଏବେ ନା ଯାଉଛି, ଲାଡୁ ତାର ଖାଇସାରିଲାଣି, ତାକୁ ଛତୁଆ ଟିକେ ଖୁଆଇଦେଲି, ଛତୁଆ ଖାଇସାରିଲାଣି ସେ। ଯାଉଛି ଏବେ ବାସନ ଟିକେ ପଡ଼ିଛି, ବାସନ ଟିକେ ଧୋଇବି, ବାସନ ଧୋଇକି ମନ୍ଦିର ବାହାରିବୁ। ତ ଏବେ ଏଠି ମୁଁ ରେଡ଼ି ହେଇସାରିଲିଣି ତ ଯିବା ପାଇଁ। ଲାଡ଼ ତାର ରେଡ଼ି ହଉନାହିଁ, ତାକୁ ଛାଡ଼ି ଦେଇକି ପଳେଇବି, ଛାଡ଼ି ଦେଇକି ପଳେଇବି ତତେ। କେମିତି ହଉଛି ଦେଖନ୍ତୁ, ଏତେ ବଦମାସ କ'ଣ ହଉଛି ସେ। ମୁଁ ଏଇଠି ପୁରା ରେଡ଼ି, ଲାଡ଼କୁ ବି ରେଡ଼ି କରିଦେଇଛି। ଅନେଇଲୁ ଅନେଇଲୁ ଟିକେ। ଲାଡ଼ ବି ଏଠି ପୁରା ରେଡ଼ି, ମୁଁ ବି ରେଡ଼ି ହେଇଗଲୁ ଆମେ ମନ୍ଦିର ଯିବା ପାଇଁ। ତ ମା ଝିଅ ଦୁଇ ଜଣ ଯାଉଛୁ ମନ୍ଦିର। ମୁଁ ତାକୁ ଲାଡ଼କୁ କହୁଛି ଏ ମୋତେ କିଛି ମାଗିବୁନି, ମାନେ ସେ ବାହାରକୁ ବାହାରିବ ମାନେ ତାର ନିହାତି ମାନେ 20-30 ଟଙ୍କା ତା ପାଇଁ ଦରକାର। ସେ କ'ଣ ନା କ'ଣ ଗୋଟେ କୋଉଠୁ ନା କୋଉଠୁ ଯଦି ଖାଇବା ଜିନିଷ କିଛି ଗୋଟେ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବାକୁ କହୁଥିବ, ତାକୁ ଯଦି ମନା କରିଦେଲ ନା, ସେ ତାକୁ ଛାଡ଼ି ଦେଇକି ଆଉ କ'ଣ ନେବାକୁ ମାନେ ଲକ୍ଷ୍ୟ କରିଥିବ, ଆଉ କେଉଁ ଜିନିଷଟା ମୁଁ ନେଇପାରିବି। ତ ସେମିତିକା ସିଏ। ତ ସେଥିପାଇଁ କହିଲି କି ମାନେ ମୋତେ ପଇସା ମାଗିବୁନି ଯେ ମୋତେ କହିବୁନି ଯେ କିଛି କିଣିକି ଦେବା ପାଇଁ।
ଏବେ ଏଇଠି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର। ସେଠି ତ ଗୋଟେ ମନ୍ଦିର ମାର୍କେଟ ପାଖରେ ଅଛି, ଆଉ ଏଇଠି ବି ଏଇ ମନ୍ଦିର ଗୋଟେ ଅଛି। ଏଇଟା ଶନି ମନ୍ଦିର, ମଲ୍ଟିପଲ ଠାକୁର ଏଇଠି ଅଛନ୍ତି। ଲାଡୁକୁ ଦେଖନ୍ତୁ, ଆସିଲା ସାଙ୍ଗେ ସାଙ୍ଗେ ତାର ମାନେ ସ୍ୱେଟର ଫେଟର ବାହାର କରିଦେଇକି ବାଥରୁମରେ ଗଲା ହାତ ଧୋଇବାକୁ। ସିଏ ତାର ଗୋଟେ ଚକୋଲେଟ ନେଇକି ଆସିଛି, ଗୋଟେ ପର୍କ। ତାକୁ ମନା କରିଥିଲି କିଛି ବି ନେନା ବାହାର ଜିନିଷ, ତାକୁ ମୁଁ ମନା କରିଥିଲି କିଛି ବି ନେନା ବାହାର ଜିନିଷ, ଖାଇଲା ବେଳକୁ ମାନେ ଦେହ ଖରାପ ହଉଛି, ଟିକେ ଖାନା, କିଛି ବି ନେନା। ସେ ଶୁଣିଲାନି। ଲାଷ୍ଟକୁ ସେ 5 ଟଙ୍କା ନେଲା ସେ ଚକୋଲେଟଟା, ତାକୁ ଦେଇକି ନେଇକି ଆସିଲି। ଆଉ ମୋର ଏଇଟା ଗୋଟେ କପ୍ ସିରପ୍ ଗୋଟେ ନେଇକି ଆସିଛି, ପିଇବି। ମାନେ ବହୁତ ଜୋର କାଶ ହଉଛି, ମାନେ ମୁଁ କଣ୍ଟ୍ରୋଲ କରିକି କଥା ହଉଛି।
ତ ମୁଁ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଲାଡ଼ ତାର ସେମିତି ବୁଲୁଛି। ତ ସନ୍ଧ୍ୟାବେଳେ ଏଇଟା ପିନ୍ଧିଥିଲା, ସେଥିପାଇଁ ତ ସେ ଆଉ ଚେଞ୍ଜ କରିନି, ଶୋଇଲା ବେଳକୁ ଚେଞ୍ଜ କରିବ। ମୁଁ ନା ମନ୍ଦିର ମାନେ ଯିବିନି ବୋଲି ଭାବିଥିଲି, କିନ୍ତୁ ମନ୍ଦିର ପୁଣି ଗଲି ଏଇଥିପାଇଁ କି ମାନେ ମୋତେ ଟିକେ ଭଲ ଲାଗେନି ଗାଁରେ ଯଦି କେହି ମରିଗଲେ ନା, ତ ଆମେ ତ ତାଙ୍କୁ ମାନେ ଶୁଦ୍ଧିକ୍ରିୟା ତ ଭଲସେ ହେଇପାରୁନା। ମୁଁ ଠାକୁରଙ୍କୁ ଦର୍ଶନ କଲେ ମୋତେ ଲାଗେ ଯେ ମୁଁ ପୁରା ମାନେ ଶୁଦ୍ଧି ହେଇଗଲି ବୋଲି, ମାନେ ମୋତେ ସେମିତି ଲାଗେ, ଫିଲ୍ କରେ ମୁଁ ଯେ ହଁ ମୁଁ ପୁରା ଶୁଦ୍ଧି ହେଇଯାଇଛି। ତ ଆମେ ଏଇଠି କ'ଣ ନଖ କାଟିଲୁ, ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଗାଧେଇ ପଡ଼ିଲୁ। ତାପରେ ଠାକୁରଙ୍କ ପାଖରେ ଯାଇକି ମୁଁ ଟିକେ ପାଦୁକା ପାଇଦେଲେ କି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି, ଯଦି ପାଦୁକା ବି ନ ପାଇକି ମୁଣ୍ଡିଆ ଖାଲି ମାରିଦେଲେ ଠାକୁରଙ୍କୁ ଛୁଇଁକି ସେଠି ମୋତେ ଲାଗେ ଯେ ହଁ ମୁଁ ପୁରା ଶୁଦ୍ଧି ହେଇଯାଇଛି। ତ ଏବେ ଯାଉଛି ରୁଟି କରିବି, ରୁଟି କରିକି ମା ଛୁଆ ଖାଇବୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।